ଆଜି ରାଜ୍ୟର ପ୍ରତ୍ୟେକ ଗାଁ ଓ ସହରରେ ସଧବା ମାମାନେ ଗାଁ ମନ୍ଦିରରେ ସାବିତ୍ରୀ ବ୍ରତ ପାଳନ କରୁଛନ୍ତି। ପ୍ରତିବର୍ଷ ଜ୍ୟେଷ୍ଠ ମାସର ଅମାବାସ୍ୟା ତିଥିରେ ଏହି ବ୍ରତ ପାଳନ କରାଯାଇଥାଏ। ଗାଁର ସଧବା ମାମାନେ ରଙ୍ଗ ବେରଙ୍ଗର ବସ୍ତ୍ର ପରିଧାନ କରି, ହାତରେ ଭୋଗ ଥାଳି ଧରି ଖୁବ୍ ଆନନ୍ଦର ସହ ପାଳନ କରୁଛନ୍ତି ମା ସାବିତ୍ରୀଙ୍କର ବ୍ରତ। ଯେଭଳି କୁହାଯାଏ, ପୁରାଣରେ ଏକ ସତୀ ନାରୀର ଚରିତ୍ର ଚିତ୍ରଣ କରାଯାଇଥିଲା, ଯାହାର ନାମ ସାବିତ୍ରୀ। ତାଙ୍କ ସ୍ୱାମୀ ସତ୍ୟବାନଙ୍କ ପ୍ରାଣରକ୍ଷା ନିମନ୍ତେ ଯମରାଜଙ୍କ ପରୀକ୍ଷାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଆଉ ମା ସାବିତ୍ରୀ ଏପରି ପରିସ୍ଥିତି ସୃଷ୍ଟି କରିଥିଲେ ଯେ ଯାହାକି ଯମରାଜଙ୍କୁ ହାର ମାନିବାକୁ ମଧ୍ୟ ପଡ଼ିଥିଲା ଏବଂ ସାବିତ୍ରୀଙ୍କର ପତିଭକ୍ତିରେ ସନ୍ତୁଷ୍ଟ ହୋଇ ଯମରାଜ ବରଦାନ ଦେଇଥିଲେ। ମା ସାବିତ୍ରୀ ବରଦାନ ଏପରି ମାଗିଥିଲେ କି ତାଙ୍କ ମୃତ ସ୍ୱାମୀଙ୍କ ପ୍ରାଣ ବଞ୍ଚାଇବାକୁ ସକ୍ଷମ ହୋଇଥିଲେ। ତେଣୁ ଯୁଗେ ଯୁଗେ ନାରୀ ଶକ୍ତି ଓ ଭକ୍ତିକୁ ସମସ୍ତେ ସମ୍ମାନ ଦେଇ ଆସୁଥିବାର ପ୍ରମାଣିତ ହେଉଛି। ସେହି ପ୍ରଥାକୁ ଆଧାର କରି ଆଜିର ସଧବା ମାମାନେ ଏକତ୍ରିତ ହୋଇ ଠାକୁରଙ୍କ ଠାରେ ବିଭିନ୍ନ ପ୍ରକାରର ଫଳ, ପୁଷ୍ପ ଦେଇ ନିଜ ନିଜର ସ୍ୱାମୀମାନଙ୍କର ଦୀର୍ଘାୟୁ କାମନା କରିଛନ୍ତି। ନିଜ ବାହୁରେ ବ୍ରତର ଡୋରି ବାନ୍ଧି ସ୍ୱାମୀଙ୍କର ମଙ୍ଗଳ ମନାସିଛନ୍ତି, ଯାହା ଆଜି ସମଗ୍ର ରାଜ୍ୟରେ ସାବିତ୍ରୀ ବ୍ରତ ନାମରେ ଜଣାଶୁଣା।
ଆଜି ଯେହେତୁ ସାବିତ୍ରୀ ବ୍ରତ, ସେଥିପାଇଁ ସମସ୍ତେ ମା ମାନେ ଆସିଛେ ମନ୍ଦିରକୁ। ସ୍ୱାମୀଙ୍କର ଦୀର୍ଘାୟୁ କାମନା କରିବା ପାଇଁ ମନ୍ଦିରକୁ ଆସିଛେ।
ରାସଗୋବିନ୍ଦପୁରରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।